ଆଗକୁ କମିବ ବି କରୋନାର ସଂକ୍ରମଣ। ଡିଏମ୍ଇଟି କହିଲେ 2ରୁ 3 ଦିନ ହେଲା ପ୍ଲାଟୋ ସ୍ଥିତିରେ ରହିଛି ମହାମାରୀ। ସେପଟେ ତୃତୀୟ ପର୍ଯ୍ୟାୟ ଟିକାକରଣ ପାଇଁ କୋୱିନ୍ ପୋର୍ଟାଲରେ ହେବ ପଞ୍ଜୀକରଣ। ଆରୋଗ୍ୟ ସେତୁ ଆପ୍ରୁ ମଧ୍ୟ ମିଳିବ ବୁକିଂର ସବିଶେଷ ତଥ୍ୟ। ଦେଶରେ ଦୈନିକ କରୋନା ସଂକ୍ରମଣ ଟପିଲା 3.5 ଲକ୍ଷ। ଗୋଟିଏ ଦିନରେ 2812 ଜୀବନ ନେଲା ମହାମାରୀ। ସେପଟେ ରାଜ୍ୟରେ ଆଉ 9 ଜୀବନ ନେଲା କରୋନା। ଦିନକରେ 6599 ପଜିଟିଭ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 958। ଭାରତର ଗମ୍ଭୀର କରୋନା ସ୍ଥିତି ଦେଖି ସହାୟତାର ଯାଚିଲେ ଗୁଗୁଲ ଏବଂ ମାଇକ୍ରୋସଫ୍ଟ। ଆର୍ଥିକ ଏବଂ ଟେକ୍ନୋଲୋଜିର ସହାୟତା ପାଇଁ ସୁନ୍ଦର ପିଚାଇ ଏବଂ ସତ୍ୟ ନାଦେଲାଙ୍କ ପ୍ରତିଶ୍ରୁତି। ଦୁବାଇର ବୁର୍ଜ ଖଲିଫାରେ ମଧ୍ୟ ରଙ୍ଗୀନ ଆଲୋକ ଜରିଆରେ ଭାରତକୁ ସମର୍ଥନ। +2 ପରୀକ୍ଷା ବାତିଲ ଦାବିରେ ରାଜଧାନୀରେ ପୁଣି ଛାତ୍ରଛାତ୍ରୀଙ୍କ ଆନ୍ଦୋଳନ। କହିଲେ ପରୀକ୍ଷା ହେଲେ ବାଧାପ୍ରାପ୍ତ ହେବ ଉଚ୍ଚଶିକ୍ଷା। ନବୀନ ନିବାସ ଘେରାଉ ଚେତାବନୀ। ସେପଟେ ରାଜଧାନୀ ପୋଲିସକୁ ଦେଖିବାକୁ ମିଳିଲା ପିପିଇ କିଟ୍ରେ। ପିପିଲି ବିଧାନସଭା ଉପନିର୍ବାଚନ ସମର୍ଥକଙ୍କ ଗହଣରେ ଯାଇ ନାମାଙ୍କନ ଦାଖଲ କଲେ କଂଗ୍ରେସ ପ୍ରାର୍ଥୀ ବିଶ୍ୱକେଶନ ହରିଚନ୍ଦନ ମହାପାତ୍ର। ସେପଟେ ପିପିଲି ରଣନୀତି ପାଇଁ ବିଜେଡିର ବୈଠକ। ସମସ୍ତଙ୍କୁ ମାସ୍କ ଏବଂ ସାନିଟାଇଜର ବାଣ୍ଟିବାକୁ ଦଳର ଘୋଷଣା। ବେଡରୁମ୍ ଭିତରେ ବିରାଟ ଅହିରାଜ। ମୟୂରଭଞ୍ଜ ବାଙ୍ଗିରିପୋଷି ନିଶ୍ଚିନ୍ତା ଗାଁରୁ 14 ଫୁଟର ଅହିରାଜ ଉଦ୍ଧାର କରା ଜଙ୍ଗଲ ଛାଡ଼ିଲା ବନ ବିଭାଗର ଟିମ୍। ଶ୍ରୀକ୍ଷେତ୍ରରେ ପହଞ୍ଚିଲା ତୃତୀୟ ପର୍ଯ୍ୟାୟ ରଥକାଠ। 17 ଖଣ୍ଡ ଧଉରାରେ ତିଆରି ହେବ ଅଇ ପି ତୁମ୍ବ। ରଥଖଳାରେ କାମ ହେବ ନା ଶ୍ରୀମନ୍ଦିର ଭିତରେ, ତାକୁ ନେଇ ଦ୍ୱନ୍ଦ୍ୱ। ଏବଂ 2021 ଓସ୍କାରରେ ବାଜି ମାରିଲା ନୋମେଡଲ୍ୟାଣ୍ଡ। ବେଷ୍ଟ ଫିଲ୍ମ, ନିର୍ଦ୍ଦେଶକ ଏବଂ ଅଭିନେତ୍ରୀ ସହିତ ତିନି ପ୍ରମୁଖ ବର୍ଗରେ ପାଇଲା ପୁରସ୍କାର। ଦି ଫାଦର ପାଇଁ ଆନ୍ଥୋନି ହପକିନ୍ସ ଶ୍ରେଷ୍ଠ ଅଭିନେତା। ମନେ ପଡ଼ିଲେ ଇରଫାନ ଖାନ, ଭାନୁ ଆଥିୟା।